ଆଇନ ତା ବାଟରେ ଯିବ। ମୁଖ୍ୟମନ୍ତ୍ରୀ ଏଇଠି ପାଖରେ ରହୁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ଜାଣିପାରୁନାହାନ୍ତି? ନ ଖାଇ ପିଇକି ଯେଉଁ ଅନଶନରେ ବସିଛନ୍ତି, 6 ନମ୍ବର ଯାଉଛନ୍ତି, ଏଠି ଟ୍ରିଟମେଣ୍ଟ ହେଉଛନ୍ତି, ଯଦି ତାଙ୍କର କିଛି ଭଲ ମନ୍ଦ ହୁଏ, ମୋହନ ମାଝୀ ସରକାର, ମୁଖ୍ୟମନ୍ତ୍ରୀ ଦାୟୀ ଏବଂ ଆଇନ ମନ୍ତ୍ରୀ ତାଙ୍କ ପାଇଁ ଯାହା ଭଲ ମନ୍ଦ ହୁଏ ସେ ଭଉଣୀର, ସେଥିପାଇଁକି ଆଇନ ମନ୍ତ୍ରୀ ବି ଦାୟୀ। ତାଙ୍କ ମୁଖ୍ୟମନ୍ତ୍ରୀ କ'ଣ ଜାଣିପାରୁନାହାନ୍ତି? ଟିଭି ମିଡ଼ିଆ କେଉଁଥିରୁ ଜାଣିପାରୁନାହାନ୍ତି? ଗୋଟେ ଆଜି 5 ଦିନ ହେବ ଅନଶନରେ ବସିଲେନି। ଦୀନବନ୍ଧୁ ଦାସ, ମୁଁ ଜଣେ ସମାଜସେବୀ। ଆଜି କି 5 ଦିନ ହେବ ଯେଉଁ ଚାମେଲି ସାନ ଭଉଣୀ ଆଜି ଅନଶନରେ ପିଏମ୍ଜିରେ ବସିଛନ୍ତି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ସିଏ ଜଣେ ସରପଞ୍ଚ, ସଚୋଟ ଗୋଟେ ସରପଞ୍ଚ। ସେ ଆଜି ତାଙ୍କ ପ୍ରତି ଯେଉଁ ସରକାର କହୁଛନ୍ତି, ଡୁଙ୍ଗୁ ଡୁଙ୍ଗୁ ଟିପୁଛନ୍ତି, ଆମ ଲୋକଙ୍କ ସରକାର, ଲୋକଙ୍କ ସରକାର ଗୋଟେ ମହିଳାଙ୍କୁ ତାଙ୍କୁ ତାର ହକ ନ୍ୟାୟ ଯେଉଁଥିପାଇଁ ସେ ଦାବି କରିଛନ୍ତି, ସେ ଦାବି ତାର ବି ପୂରଣ କରିପାରୁନାହାନ୍ତି। ସରକାର ସଦାବେଳେ ଏ ଓଡ଼ିଆ ଅସ୍ମିତା କହିକି ଆଜି ଓଡ଼ିଆ ଅସ୍ମିତା ଏଇଠି ଯେଉଁ ସାମିଲି ଯେଉଁ ଭଉଣୀ ଆଜି ଅନଶନରେ ବସିଛନ୍ତି, ନ ଖାଇ ପିଇକି ଯେଉଁ ଅନଶନରେ ବସିଛନ୍ତି, 6 ନମ୍ବର ଯାଉଛନ୍ତି, ଏଠି ଟ୍ରିଟମେଣ୍ଟ ହେଉଛନ୍ତି, ଯଦି ତାଙ୍କର କିଛି ଭଲ ମନ୍ଦ ହୁଏ, ମୋହନ ମାଝୀ ସରକାର, ମୁଖ୍ୟମନ୍ତ୍ରୀ ଦାୟୀ ଏବଂ ଆଇନ ମନ୍ତ୍ରୀ ତାଙ୍କ ପାଇଁ ଯାହା ଭଲ ମନ୍ଦ ହୁଏ ସେ ଭଉଣୀର, ସେଥିପାଇଁକି ଆଇନ ମନ୍ତ୍ରୀ ବି ଦାୟୀ ବି ମୁଖ୍ୟମନ୍ତ୍ରୀ ବି ଦାୟୀ। ଓଡ଼ିଶାରେ ଯେଉଁ ଡୁଙ୍ଗୁ ଡୁଙ୍ଗୁ ପିଟୁଛନ୍ତି ଓଡ଼ିଶା ସାରା, ଜଣେ ସରପଞ୍ଚ ସହିତ ଓଡ଼ିଶା ସାଙ୍ଗର ଯେତେ ସଂଘ, ସରପଞ୍ଚ, ସମାଜସେବୀ ସମସ୍ତେ ଭଉଣୀ ପାଇଁକି ଆଜି ଗୋଟେ ଭଉଣୀକି ନ୍ୟାୟ ଦିଆଯାଇପାରୁନି। କିନ୍ତୁ ସରକାର ସଦାବେଳେ ବାସପଟା ମାରୁଛନ୍ତି, ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯିବ। ମୁଖ୍ୟମନ୍ତ୍ରୀ ଏଇଠି ପାଖରେ ରହୁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ଜାଣିପାରୁନାହାନ୍ତି? ଗୋଟେ ଭଉଣୀ ଆସି କେନ୍ଦ୍ରାପଡ଼ାରୁ ସିଏ ଆସିକି ଏଠି ଅନଶନରେ ବସିଛନ୍ତି। ଯେଉଁ IIC, ଯେଉଁ BDA, ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କାହିଁ କରାଯାଇନି? ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଇକିନି ଏ ଭଉଣୀର ନ୍ୟାୟ ବିଚାର ଯେମିତି ନ୍ୟାୟ ସେ ପାଇବେ। ଆଜି ଯେଉଁ ଅନଶନରେ ବସିଛନ୍ତି, ସେ ଅନଶନର ଯେଉଁ ମୁଖ୍ୟ ପାଇଁ ବସିଛନ୍ତି, ସେଥିପାଇଁ ସରକାର ତତ୍ପର ହେଇକିନି ଯଦି କିଛି ତାଙ୍କ ପାଇଁକି ଯଦି କିଛି ବିଚାର ନ କରନ୍ତି, ତାଙ୍କର ଯଦି ଭଲ ମନ୍ଦ ହୁଏ, ତାହେଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ ସେ ଦାୟୀ ରହିବେ। ସେଥିପାଇଁକି ଆଜି ଯେଉଁ ଅନଶନ କରୁଛନ୍ତି, ପ୍ରତ୍ୟେକ ଜନସାଧାରଣ ସମସ୍ତେ ଆସିକିନି ଚାମେଲି ଭଉଣୀ ପାଖରେ ଆସିକିନି ସହଯୋଗ କରିକି ସମସ୍ତେ ତାଙ୍କୁ ହାତ ମିଳେଇକି ଏ ସ୍ୱରକୁ ଆଗକୁ ବି ତୀବ୍ର କରିବାକୁ ଦୃଢ଼ ଜବାବ ଦେବେ ସରକାରଙ୍କୁ। ସରକାର ସଦାବେଳେ କହୁଛନ୍ତି ଆମେ ମହିଳାଙ୍କ ପାଇଁକି ସବୁ ଜିନିଷରେ ତାଙ୍କର ମହିଳା ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପ୍ରଭାତୀ ପରିଡ଼ା କହୁଛନ୍ତି କୋଟିପତି ଲକ୍ଷପତି ହେବେ ଦିଦି। ଆଜି ଗୋଟେ ଭଉଣୀ, ସିଏ ବି ମହିଳା, ଇଏ ବି ମହିଳା, ଗୋଟେ ସରପଞ୍ଚ ମହିଳା ଆସିକି ଏଠି ଜଣେ ପିଏମ୍ଜିରେ ଧାରଣା ଦେଇଛନ୍ତି, ସେ ନିଜେ କ'ଣ ଜାଣିପାରୁନାହାନ୍ତି? ତାଙ୍କ ମୁଖ୍ୟମନ୍ତ୍ରୀ କ'ଣ ଜାଣିପାରୁନାହାନ୍ତି? ଟିଭି ମିଡ଼ିଆ କେଉଁଥିରୁ ଜାଣିପାରୁନାହାନ୍ତି? ଗୋଟେ ଆଜିକି 5 ଦିନ ହେବ ଅନଶନରେ ବସିଲେନି। ସାନ୍ତ୍ୱନା ଦେଉଛି ଭଉଣୀଙ୍କର ଯେଉଁ ଭଗବାନ ଜଗନ୍ନାଥ ତାଙ୍କୁ ସାହସ ଦିଅନ୍ତୁ, ସିଏ ଏଇଭଳି ଅନ୍ୟାୟ ପାଇଁକି ସଂଗ୍ରାମ କରନ୍ତୁ। ଆମେ ସଦାବେଳେ ଯେତେ ସମାଜସେବୀ ଅଛୁ, ଅନ୍ୟମାନେ ସମସ୍ତେ ଆମେ ତାଙ୍କୁ ସହଯୋଗ କରିବୁ, ଜଗନ୍ନାଥ କତିରେ ପ୍ରାର୍ଥନା କରୁଛୁ। କିନ୍ତୁ ଯଦି ତାଙ୍କର କିଛି ଭଲ ମନ୍ଦ ହେଇଯାଏ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଉ ଆଇନ ମନ୍ତ୍ରୀ ଦାୟୀ। ପ୍ରତ୍ୟେକ ଜିଲ୍ଲାରୁ ସମସ୍ତେ ଆସିକି ଭଉଣୀକି ଭେଟ କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଏଠି ପାଖରେ ରହୁଛନ୍ତି। କି ଦୁଃଖର ବିଷୟ, ସିଏ ଆଜି ଗୋଟେ ଭଉଣୀ ପାଇଁକି ଆଖି ବୁଜିକି ନହେଲା ଭଳିଆ ଯେଉଁ କାମ କରୁଛନ୍ତି, ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ପଞ୍ଚାୟତ ଇଲେକ୍ସନରେ ଦୃଢ଼ ଜବାବ ଦିଆଯିବ ଭଉଣୀ ପ୍ରତି ଯେଉଁ ଅନ୍ୟାୟ ହେଇଛି। ଯେଉଁ IIC ସେଠି ଗାଦି ମାଡ଼ିକି ବସିକିନି ଆଜି ଯେଉଁ ମହିଳାଙ୍କ ପ୍ରତି ଅତି ଅନ୍ୟାୟ କରିଛନ୍ତି ସାନ ଭଉଣୀଟା ପାଇଁ, ସେ BDA ଯେଉଁମାନେ ଅଛନ୍ତି ଏଥିରେ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ଆ ଦେହରେ ଗୋଟେ ବଡ଼ କିଛି ଗୁରୁତର ଜିନିଷ ଦାବି କରାଯାଉନି। ସେ ଭଉଣୀ ପାଇଁ ଯାହା ଅନ୍ୟାୟ କରାଯାଇଛି, ସେଇ ଗୋଟିକ ତାଙ୍କର ଦାବି ପୂରଣ କରାଯାଉ। ଏତିକି କହିକି ଜଗନ୍ନାଥ କତିରେ ପ୍ରାର୍ଥନା କରୁଛି, ଭଉଣୀର ଦୀର୍ଘାୟୁ କାମନା ହେଉ। ଜୟ ଜଗନ୍ନାଥ।